ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମାଟ୍ରିକ ରେଜଲ୍ଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଉଛି, ତାରିଖ କିନ୍ତୁ ପୁଣି ଚେଞ୍ଜ କରାଯାଉଛି। 20 ତାରିଖରେ ବାହାରିବାର ଥିଲା ମାଟ୍ରିକ ରେଜଲ୍ଟ, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ପୁଣି ତାରିଖ ଚେଞ୍ଜ କରାଯାଇଛି। ତ ପୁଣି ଥରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି କି ଆସନ୍ତାକାଲି, ମାନେ 21 ତାରିଖ ମଙ୍ଗଳବାର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି। ଚାଲନ୍ତୁ ଜାଣିବା ଏହା କେତେ ସତ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି କନକ ନ୍ୟୁଜ୍ର ଆଉଟସାଇଟ୍ ଆର୍ଟିକିଲ୍। ଏଥିରେ କୁହାଯାଇଛି, ଆସନ୍ତାକାଲି 21 ତାରିଖ ମଙ୍ଗଳବାର ମାଟ୍ରିକ ରେଜଲ୍ଟ ବାହାରିବ ବୋଲି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ସୂଚନା ମିଳିଛି। ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ଚାଲିଥିବା ମାର୍କ ପ୍ରୋସେସିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରି ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଫେରିଛନ୍ତି। ଅନ୍ୟପକ୍ଷରେ ଶନିବାର ଅପରାହ୍ନରେ ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ରାଜ୍ୟ ବିଶ୍ୱବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ପ୍ରଦୀପ ମହାପାତ୍ରଙ୍କୁ ଭେଟି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ସୋମବାର ବୋର୍ଡ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସି ମାଟ୍ରିକ ପରୀକ୍ଷା ଫଳର ଚୂଡ଼ାନ୍ତ ପରିସଂଖ୍ୟାନ ପ୍ରସ୍ତୁତି କରାଯିବ। ଆସନ୍ତା 21 ତାରିଖରେ ବୋର୍ଡ କେନ୍ଦ୍ରୀୟ କାର୍ଯ୍ୟାଳୟରେ ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।